ରଦରଫୋର୍ଡଙ୍କର ନ୍ୟୁକ୍ଲିୟର ମଡେଲ।
Rutherford's nuclear model.
ଯଦି ତୁମେ ଗୋଟିଏ ତୁଳାଗଦା ଉପରକୁ ବନ୍ଧୁକରୁ ଗୁଳି ମାରିବ, ତେବେ ଗୁଳି ତୁଳାକୁ ଚିରି କରି ବାହାରିଯିବ, କାରଣ ଗୁଳି ଭାରୀ ଏବଂ ବହୁତ ଦ୍ରୁତ ବେଗରେ ଗତି କରେ। କିନ୍ତୁ ଯଦି କୌଣସି ଗୁଳି ଫେରିଆସେ, ତେବେ ଏହା ଆଶ୍ଚର୍ଯ୍ୟଜନକ ବିଷୟ ହେବ ନା? କିଛି ଏହିଭଳି ଆଶ୍ଚର୍ଯ୍ୟ ବୈଜ୍ଞାନିକମାନଙ୍କ ଭିତରେ ଆସିଲା ଏବଂ ସେମାନେ ପରମାଣୁରେ ନ୍ୟୁକ୍ଲିୟସ୍ ଏବଂ ପଜିଟିଭ୍ ଚାର୍ଜ ବିଶିଷ୍ଟ ପ୍ରୋଟନ୍ ଖୋଜି ବାହାର କଲେ। ବିଂଶ ଶତାବ୍ଦୀର ଆରମ୍ଭ। ଏହା ପୂର୍ବରୁ ଇଲେକ୍ଟ୍ରନର ଆବିଷ୍କାର ହୋଇସାରିଥିଲା। ଏବଂ ଥମ୍ସନଙ୍କ ପ୍ଲମ୍ ପୁଡିଂ ମଡେଲ, ଅର୍ଥାତ୍ ପରମାଣୁ ଗୋଟିଏ ପଜିଟିଭ୍ ଚାର୍ଜ ବିଶିଷ୍ଟ ଗୋଲକ, ଯେଉଁଥିରେ ନେଗେଟିଭ୍ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରନ୍ ଏଣେ ତେଣେ ଥାଏ, ପ୍ରଚଳିତ ଥିଲା। ଏହି ସମୟରେ ପଦାର୍ଥ ବିଜ୍ଞାନୀ ଏର୍ନେଷ୍ଟ ରଦରଫୋର୍ଡ ଏବଂ ତାଙ୍କ ସହକର୍ମୀ ଗାଇଗର ଏବଂ ମାର୍ସଡେନ୍ ରେଡିଓ ଆକ୍ଟିଭ ଉପାଦାନଗୁଡ଼ିକ ଅର୍ଥାତ୍ ରେଡିଓ ଆକ୍ଟିଭ ଏଲିମେଣ୍ଟ ସହିତ ପରୀକ୍ଷା କରୁଥିଲେ। ରେଡିଓ ଆକ୍ଟିଭ ଉପାଦାନଗୁଡ଼ିକ ଆଲଫା କଣିକା ନିର୍ଗତ କରେ। ଆଲଫା କଣିକାଗୁଡ଼ିକ ଛୋଟ କିନ୍ତୁ ଭାରୀ ଓ ଏମାନଙ୍କର ଚାର୍ଜ ହେଉଛି ପଜିଟିଭ। ଏହି ବୈଜ୍ଞାନିକମାନେ ରେଡିଓ ଆକ୍ଟିଭ ପଦାର୍ଥର ଗୋଟିଏ ଖଣ୍ଡକୁ ଏକ ସୀସାର ବ୍ଲକରେ ରଖିଲେ। ବ୍ଲକରେ ଗୋଟିଏ ଛୋଟ ଛିଦ୍ର କଲେ, ଯାହାଦ୍ୱାରା ଛୋଟ ଛୋଟ ଆଲଫା କଣିକା ଏକ ସରଳ ରେଖାରେ ନିର୍ଗତ ହୋଇପାରିବ। ତାପରେ ସୁନାର ଏକ ଅତି ପତଳା ପାତିଆ ନିଆଯାଇଥିଲା, ଯାହା ଉପରେ ଆଲଫା କଣିକାଗୁଡ଼ିକୁ ପକାଇ ଯାଇପାରିବ। ଏହି ପ୍ଲେଟ୍ ଏପରି ଥିଲା, ଆଲଫା କଣିକା ପଡ଼ିଲେ ତାହା ଚକଚକ୍ କରିବ। ତାଙ୍କର ଅନୁମାନ ଥିଲା ଯେ ଆଲଫା କଣିକା ଏତେ ଭାରୀ ଏବଂ ଗତିଶୀଳ ଥିଲା ଯେ ସେଗୁଡ଼ିକ ସୁନା ପାତିଆରେ ଥିବା ପରମାଣୁଗୁଡ଼ିକ ମଧ୍ୟ ଦେଇ ବାହାରିଯିବେ। ତାପରେ ସେମାନେ ପଛରେ ଲାଗିଥିବା ପ୍ଲେଟ୍ ସହିତ ଧକ୍କା ଖାଇବେ, ଯାହାଦ୍ୱାରା ପ୍ଲେଟ୍ ଉଜ୍ଜଳ ଦେଖାଯିବ। ଏହି ଉପାୟରେ ଆଲଫା କଣିକା ଗୁଡ଼ିକ ଦେଖାଯାଇପାରିବ। ଏହି ଆକଳନ ଥମ୍ସନଙ୍କ ମଡେଲ ଉପରେ ଆଧାରିତ ଥିଲା। ଯଦି ତାହା ସତ୍ୟ ହୋଇଥାନ୍ତା, ତେବେ ଯେତେବେଳେ ପଜିଟିଭ ଚାର୍ଜ ବିଶିଷ୍ଟ ଆଲଫା କଣିକା ସୁନା ପରମାଣୁ ଦେଇ ଗଲା, ସେତେବେଳେ ସେମାନଙ୍କୁ ଏକ ପଜିଟିଭ ଚାର୍ଜର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ତାହା ବିକର୍ଷିତ ହୋଇ ଟିକେ ମୋଡ଼ି ହୋଇଯାଇଥାନ୍ତା, ଅର୍ଥାତ୍ ସମସ୍ତ ଆଲଫା କଣିକା ଆର ପଟକୁ ଚାଲି ତ ଯାଇଥାନ୍ତା, କିନ୍ତୁ ମୋଡ଼ି ହେବାର ପାଟର୍ନ ଗୁଡ଼ିକ ଏକା ଭଳି ହୋଇଥାନ୍ତା। କିନ୍ତୁ ଆଉ କିଛି ହେଲା। ପ୍ରଥମ, ଅଧିକାଂଶ ଆଲଫା କଣିକା ସୁନା ପାତିଆର ଆରପଟକୁ ପ୍ରାୟ ସିଧା ଭାବେ ଚାଲିଗଲା। ଦ୍ୱିତୀୟ, କିନ୍ତୁ କିଛି ଆଲଫା କଣିକା ସିଧା ନ ଯାଇ ବେଶୀ ମୋଡ଼ି ହୋଇଗଲେ। ତୃତୀୟ ହେଲା, ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କିଛି ଆଲଫା କଣିକା ପ୍ରାୟ 12,000ରେ ଗୋଟିଏ ଆରପଟକୁ ଗଲେ ନାହିଁ, ବରଂ ପୁଣି ଫେରିଆସିଲେ। ଏହା ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସୁନା ପାତିଆବାଲା ଏହି ପ୍ରୟୋଗ ପରେ ରଦରଫୋର୍ଡ ଏହି ନିଷ୍କର୍ଷ ସାମ୍ନାରେ ରଖିଲେ, ପରମାଣୁର ଅଧିକାଂଶ ଅଂଶ ଖାଲି ଥାଏ, ତେଣୁ ଅଧିକାଂଶ ଆଲଫା କଣିକା ପ୍ରାୟ ସିଧା ଚାଲିଗଲେ। ପରମାଣୁର ପଜିଟିଭ ଚାର୍ଜ ହୋଇଥିବା ଅଂଶ ବହୁତ କମ୍ ସ୍ଥାନରେ ଥାଏ, ତେଣୁ କେବଳ ଅଳ୍ପ କିଛି ଆଲଫା କଣିକା ବିକର୍ଷିତ ହୋଇ ବଙ୍କେଇ କରି ଚାଲିଗଲେ। ପରମାଣୁର ସମସ୍ତ ପଜିଟିଭ ଚାର୍ଜ ଥିବା ଅଂଶ ଏବଂ ଏହାର ବସ୍ତୁତ୍ୱ କେବଳ କେନ୍ଦ୍ରରେ ହିଁ ଥାଏ ଏବଂ ଏହି କେନ୍ଦ୍ର ପରମାଣୁର ଏକ ବହୁତ ଛୋଟ ଅଂଶ ଅଟେ। ଯଦି କେନ୍ଦ୍ରର ଆୟତନ ବା ଭଲ୍ୟୁମ୍ ଅଧିକ ହୋଇଥାନ୍ତା, ତେବେ ବହୁ ସଂଖ୍ୟକ ଆଲଫା କଣିକା ଫେରି ଆସିଥାନ୍ତେ। ପରମାଣୁରେ ଥିବା ଏହି ଭାରୀ କେନ୍ଦ୍ରକୁ ରଦରଫୋର୍ଡ ନ୍ୟୁକ୍ଲିୟସ୍ ନାମ ଦେଲେ। ଏସବୁ ସାରାଂଶକୁ ଆଧାର କରି ରଦରଫୋର୍ଡ 1911 ମସିହାରେ ପରମାଣୁର ଏକ ନୂଆ ସଂରଚନା ସାମ୍ନାରେ ରଖିଲେ। ପରମାଣୁର କେନ୍ଦ୍ରରେ ଗୋଟିଏ ଛୋଟ ପଜିଟିଭ ନ୍ୟୁକ୍ଲିୟସ୍ ଥାଏ। ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନମାନେ ବୁଲୁଥାନ୍ତି। ନ୍ୟୁକ୍ଲିୟସର ଆକାର ପରମାଣୁ ତୁଳନାରେ ବହୁତ ଛୋଟ ଅଟେ। ରଦରଫୋର୍ଡଙ୍କ ପରମାଣୁ ମଡେଲ କିଛି କିଛି ସୌରମଣ୍ଡଳ ଭଳି ଦେଖାଯାଏ, ଠିକ୍ ନା? ତେଣୁ ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟଗୁଡ଼ିକ ଅନୁଯାୟୀ ପରମାଣୁମାନଙ୍କର ସଂରଚନା କିଛି ଏହିପରି। ଏବେ ତୁମ ପାଇଁ କାମ, ଟିକେ ଭାବ, ରଦରଫୋର୍ଡ କିପରି ଅନୁମାନ କରିଥିବେ ଯେ ପରମାଣୁରେ ଥିବା ଇଲେକ୍ଟ୍ରନ ଗୁଡ଼ିକ ଗୋଟିଏ ସ୍ଥାନରେ ସ୍ଥିର ନୁହନ୍ତି, କିନ୍ତୁ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲୁଛନ୍ତି?